ଲଗାଣ_ବର୍ଷାରେ_ବେହାଲ_ରାଜଧାନୀ ଭୁବନେଶ୍ୱର। ତଳିଆ ଅଞ୍ଚଳରେ ପଶିଲା ପାଣି, ଉଛୁଳିଲା ଡ୍ରେନ୍ ପାଣି। ଲୋକଙ୍କ ଘରେ ପାଣି ପଶିଥିବାରୁ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇପଡ଼ିଛି। କିଛି ସ୍ଥାନରେ ଲୋକଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତାରେ ପାଣି ଚାଲୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଡ଼ଗଡ଼, ଲକ୍ଷ୍ମୀସାଗର ପରି ଅନେକ ଜାଗାରେ ପାଣି ପଶିଛି। ଘର ଓ ଦୋକାନରେ 4 ଫୁଟର ପାଣି ପଶିଛି। ଅଗ୍ନିଶମ ବାହିନୀ ପହଞ୍ଚି ପାଣି କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଦୁଇଟି ପମ୍ପ ସେଟ୍ ଓ ଜେସିବି କାମରେ ଲାଗିଛି। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚିଲେ ମେୟର, କର୍ପୋରେଟର। ଶତାଧିକ ଲୋକ ମେୟରକୁ ବଖାଣିଲେ ଅସନ୍ତୋଷ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7ରେ। ଏଠି ସ୍ଥିତି ଗମ୍ଭୀର ରହିଛି। ଇଏ ହେଉଛି ଲକ୍ଷ୍ମୀସାଗର ଏବଂ ବଡ଼ଗଡ଼ ଅଞ୍ଚଳର ସ୍ଥିତି, ଯେଉଁଠି ସ୍ଥିତି ବର୍ତ୍ତମାନ ସଙ୍ଗୀନ। ଲଗାଣ_ବର୍ଷାରେ ରାଜଧାନୀର ହାଲ ବେହାଲ। ସୁନୀଲ ନାୟକ ଆମ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଇଏ ରାଜଧାନୀର ଚିତ୍ର, ଲଗାଣ_ବର୍ଷାରେ ବର୍ତ୍ତମାନ ବେହାଲ ହେଇଯାଇଛି। ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଅର୍ଷରାଏ ବର୍ଷାରେ ରାଜଧାନୀର ହାଲ ହେଇଛି ବେହାଲ। ଆଉ ଆମେ କୋଉ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଛାତି ଉପରେ ଅଛୁ। ବଡ଼ଗଡ଼ରୁ ସିଧାସଳଖ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ବଡ଼ଗଡ଼ ଥାନା ଜୁଡ଼ିକ୍ସନ, ଯୋଉଠିକି ଏମିତି ପରିସ୍ଥିତି ଆସିଛି ଯେ ଲୋକଙ୍କ ଘର ଭିତରେ ଛାତିଏ ପାଣି, ଆଉ ଦୋକାନ ଗଳି କନ୍ଦି ଭିତରେ ପାଣି। ଶେଷରେ ପମ୍ପ ସେଟ୍ରେ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଆସିକି ପମ୍ପ ସେଟ୍ରେ ପାଣି ଯେତେବେଳେ ଡିୱାଟରିଂ କରିଥିଲେ ତଥାପି ପାରିନଥିଲେ। ଆଉ ସିଧାସଳଖ ଦେଖେଇବୁ, ଜେସିବି ଲଗାଯାଇଛି, ହାଇଡ୍ରା ଲଗାଯାଇଛି ଏବଂ ଏ ରାସ୍ତାକୁ ମଝିରୁ ଦ୍ୱିଖଣ୍ଡ କରିକି କଟାଯାଇଛି। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଗୋଟେ ଘର ଭିତରେ ମାନେ ଗୋଟିଏ ମହଲାରେ ପାଣି ବୁଡ଼ି ଯାଇଛି। ଇଏ ଦେଖୁଥିବେ, ଏ ଗୋଟିଏ ଫାଷ୍ଟ ଫ୍ଲୋର ଭିତରେ ପାଣି ପଶିଛି। ଇଏ ଘର ବାରି ନୁହେଁ, ଇଏ ହେଉଛି ଘର ସାମ୍ନା। ଆମେ ଦେଖାଉଛୁ, ସହଯୋଗୀ କହିବି ଦେଖେଇବେ ବସନ୍ତ ଭାଇକୁ, କ୍ୟାମେରା ପର୍ସନ, ଯେ କୋଉଭଳି ଭାବରେ ଲୋକ ହନ୍ତସନ୍ତ ଆଉ ଲୋକ ଆତଙ୍କିତ ମଧ୍ୟ, କାରଣ ଯିଏ ଯାଉଛି ତା ଦେହରେ କେତେ ଫୁଟର ଖାଲ ଅଛି, ପାଖାପାଖି 5 ଫୁଟର ଖାଲ ଏବଂ ଖାଲ ଉପରେ ଆଉ 5 ଫୁଟ ପାଣି, ପାଖାପାଖି ସେ ଜାଗାରେ 10 ଫୁଟର ପାଣି। ତେଣୁକରି ଲୋକଙ୍କୁ ଏବେ ସେ ଭିତରକୁ ଯିବାକୁ ମନା ଅଛି ଆଉ ଲୋକ କିଛି ଭିତରେ ଫସିଛନ୍ତି, ଲୋକଙ୍କୁ କିଛି ଫାୟାର ବ୍ରିଗେଡର ଟିମ୍ ବାହାର କରିଛନ୍ତି। ଆଉ ଏବେର ସ୍ଥିତି ଦେଖୁଥିବେ ଏଠି କୋଉଭଳି ଭାବରେ ଜେସିବି ଦ୍ୱାରା କଟାଯାଇକି ରାସ୍ତା ମଝିରୁ ଗୋଟେ ଦିଭାଗ କରିଦିଆଯାଇଛି। ଏ ରାସ୍ତା ବର୍ତ୍ତମାନ ଯୋଉ ବଡ଼ଗଡ଼ ଆଉ ଲକ୍ଷ୍ମୀସାଗରକୁ କନେକ୍ଟ କରୁଥିବା ଇଏ ରାସ୍ତା ଆପଣ ଦେଖିପାରୁଥିବେ, କେନାଲ ରାସ୍ତା, ୟାକୁ ଭାଙ୍ଗି ଦିଆଯାଇଛି ଜେସିବି ଦ୍ୱାରା, ମଝିରୁ ବ୍ରେକ୍ କରାଯାଇଛି ଏବଂ ପାଣିର ସୁଅ ଦେଖୁଥିବେ କେତେ ମୋଟାରେ ଯାଉଛି ଏବଂ କୁଆଡ଼େ ଯାଉଛି। ଇଏ କେନାଲକୁ ଯାଉଛି, ଇଏ ପୁରୀ କେନାଲକୁ ଯାଉଛି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ପ୍ରଥମେ ଗୋଟିଏ ଛୋଟିଆ ଖୁଚୁରା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏବେ ଆମେ ଚେଷ୍ଟା କରିବୁ, କାରଣ ଯେଉଁମାନେ ଏଠି ହଇରାଣ ହେଉଛନ୍ତି, ଏ ଘଟଣାସ୍ଥଳରେ ମେୟର ପହଞ୍ଚିଥିଲେ ଆସିକି ଏବଂ ମେୟର ଅଛନ୍ତି ମଧ୍ୟ ଇଏ ରାସ୍ତାର ଅପର ପାର୍ଶ୍ୱରେ ଏବଂ ବିଏମସିର କର୍ମଚାରୀ ଅଛନ୍ତି। ଯେହେତୁ ଶତାଧିକ ଲୋକ ଏଠି ରାସ୍ତା ଉପରକୁ ଆସିଲେ ଏବଂ ଆଉ ଗୋଟିଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଏଠି ଦେଖନ୍ତୁ, ଗୋଟିଏ ଲୋକଙ୍କର ଟୋଟାଲି ସବୁ କିଛି ବୁଡ଼ି ଯାଇଛି। ଇଏ ଏକ୍ସକ୍ଲୁସିଭ ଚିତ୍ର, ଆମେ ଭିତରକୁ ଚେଷ୍ଟା କରି ମଧ୍ୟ ଭିତରକୁ ଯାଇପାରୁନାହୁଁ। ଚିତ୍ର ଦେଖିପାରୁଥିବେ ସିଧାସଳଖ ଯେ ଏଠି ଫାୟାର ବ୍ରିଗେଡ କଳ୍ପନା ଭୁବନେଶ୍ୱର ଷ୍ଟେସନର ଯୋଉ ଅଛନ୍ତି ଅଧିକାରୀମାନେ ଏଠି ଅଛନ୍ତି। ଆଜ୍ଞା, ଏ କେତେବେଳର ଘଟଣା?
ସାର୍ ଅଛନ୍ତି।
ଏ ସାର୍, କେତେବେଳର ଘଟଣା ହେଲାଣି? ଇଏ କଣ ଷ୍ଟେପ୍ ନେଇଛି ଫାୟାର ବ୍ରିଗେଡ? କାହିଁକି କଣ୍ଟ୍ରୋଲ କରିପାରିଲାନି? ଏ ସିଚୁଏସନ କାହିଁକି ହ୍ୟାଣ୍ଡେଲ କରିପାରିଲା ନାହିଁ?
ନାଇଁ, ଆମର ଯୋଉ ଏଇଠି ଯୋଉ ପାଣିଟା ସେପଟକୁ ଯାଉଥିଲା, ଯୋଉ ସାଇଫନଟା ଥିଲା, ସେଇଟା ତାଙ୍କର ବ୍ଲକ୍ ହେଇଯାଇଛି। ସେ ବ୍ଲକ୍ ହେବା ଯୋଗୁଁ ପାଣିଟା ଠିକରେ ଡେଲିଭରି ହେଇପାରୁନି। ବର୍ତ୍ତମାନ ବିଏମସିର ଗୋଟେ ଜେସିବି ଲାଗିକି ଖୋଳୁଛି। ଆଉ ଏଇଠି ଯୋଉ ପାଣିଟାକୁ ଲଗିଂ, ୱାଟର ଲଗିଂ ହେଇଛି, ତାକୁ ଆମେ କ'ଣ କରୁଛୁ, ପମ୍ପ ଆମ ଫାୟାର ସର୍ଭିସ।
କେତେ ଦିନ ହବ ଆଜ୍ଞା ଏଠି ତ ଇଏ ଦୀର୍ଘ ଦିନ ସମସ୍ୟା। ଏ ଗୋଟିଏ ପମ୍ପ ସେଟ୍ ଲଗେଇ ଦେଇ ଆପଣ ଭାବୁଛନ୍ତି ଯେ ସବୁ ଏ ଏଣ୍ଟାୟାର ଅଞ୍ଚଳର ଘରେ ପଶିଥିବା ପାଣି ଆପଣ ବାହାର କରିପାରିବେ?
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟେ ଜେସିବି ଲାଗିକି ତାଙ୍କର ଗୋଟେ ରାସ୍ତା ଗୋଟେ ଖୋଳୁଛନ୍ତି, ସେଇପଟେ ପାଣିଟା ତାଙ୍କର ଡିୱାଟରିଂ ହେବ। ମାତ୍ର ଏମର୍ଜେନ୍ସି ପାଇଁ ଫାୟାର ସର୍ଭିସ 4ଟା ପମ୍ପ ଲଗେଇଛି।
କେତେଟା ପମ୍ପ ଲାଗିଛି?
ବର୍ତ୍ତମାନ 4ଟା ପମ୍ପ ଲାଗିଛି।
5ଟା ପମ୍ପ ଲାଗିଛି। ଭାବୁଛନ୍ତି ଏ ନିଷ୍କାସନ ହେଇପାରିବ ପାଣି?
ହଁ, ଦେଖାଯାଉଛି ହେଇଯିବ। ବର୍ଷା ଛାଡ଼ିଲା ମାନେ ମନକୁ ପଳେଇବ।
ଘରେ କେତେ ଲୋକ ଫସିଛନ୍ତି ଆଜ୍ଞା ପାଣି ଭିତରେ?
ନାଇଁ, ଯୋଉ ଘରେ ଯୋଉମାନେ ଥିଲେ ତାଙ୍କୁ ଅଲରେଡି ଆମେ ବାହାରକୁ ଆଣିଛୁ।
ମାନେ ରେସ୍କ୍ୟୁ କରିସାରିଛନ୍ତି?
ହଁ, ରେସ୍କ୍ୟୁ କରିସାରିଛୁ।
ଏବଂ ମାନେ କଣ ସାର୍, ସେ କେତେ ଫୁଟର ଘର ଭିତରେ କେତେ ଫୁଟର ପାଣି ଅଛି?
ହଁ, ଘରେ 2-3 ଫୁଟ ଲେଖା ପାଣି ଅଛି।
3 ଫୁଟର ପାଣି।
2 ଫୁଟ ଲେଖା ଅଳ୍ପ ଅଳ୍ପ ପାଣି ଅଛି।
ଆପଣ ଶୁଣୁଥିଲେ ଆଜ୍ଞା, ନିଜେ ଅଗ୍ନିଶମ ଅଧିକାରୀ ମଧ୍ୟ ଯୋଉ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଉକ୍ତି ବାଢ଼ିଛନ୍ତି। ଆମେ ଚେଷ୍ଟା କରିବୁ ୟା ତଳେ କେତେ ପାଣି ଅଛି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ, କାରଣ ୟା ତଳେ କଣ ଅଛି ଆମେ ଜାଣିପାରୁନୁ, କାରଣ ଲୋକ ଏବେ ବି ଫସିକି ଅଛନ୍ତି। ଏଠି କେତେ ପାଣି ଅଛି, କାରଣ ବୁଡ଼ି ଯାଇଛି, ଏଣ୍ଟାୟାର ଜାଗା ବୁଡ଼ିଛି। ଆମେ ଚିତ୍ର ଦେଖାଉଛୁ, ଯେତିକି ଆଗକୁ ଯାଉଛୁ ସେତିକି ଖାଲ ଆଉ ସେତେ ପାଣି। ଦୀର୍ଘ ସମୟ ହେବ ମହିଳାମାନେ ଏଠି ଫସିଛନ୍ତି। ଆପଣ ଦେଖିପାରୁଥିବେ ଦୋକାନ ଭିତରେ ପାଣି, ସୋରୁମରେ ପାଣି, ଘର ଭିତରେ ପାଣି। ଏଠି ପାଖାପାଖି 3 ଫୁଟ ଉପରେ ପାଣି ଅଛି। ଆମେ କଥା ହେବା, ଜଣେ ଅଛନ୍ତି ମା, ଏଠି କ'ଣ କେତେବେଳୁ ଆପଣ ଏମିତି ଫସିକି ଅଛନ୍ତି? କେତେ ଦିନରୁ ଏ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ମାସେ ହେଲାଣି।
ମାସେ ହେଲାଣି। ଅଭିଯୋଗ କରିନାହାନ୍ତି କାହାକୁ?
ହଁ, ସମସ୍ତେ ଆସୁଛନ୍ତି, ସେମିତି ମଟର ଲଗାଉଛନ୍ତି, ଯାଉଛନ୍ତି, ଆଉ ସେମିତି ପାଣି ହେଉଛି। ଆଉ
ସ୍ଥାୟୀ ସମାଧାନ କିଛି ନାହିଁ?
ପ୍ରଶାସନ ଯାହା କରିବ, ଆମେ କ'ଣ କହିପାରିବୁ?
ଆପଣ ଶୁଣୁଥିଲେ ଆଜ୍ଞା, ଲୋକ ମାନେ ଗୋଟେ ପ୍ରକାର ଆଶା ହରାଇ ଦେଇଛନ୍ତି, ଯାହା କରିବ କହୁଛନ୍ତି। ଆଜ୍ଞା, କେତେବେଳୁ ଫସିଲେଣି ଏଠି?
ଆଜ୍ଞା, ଏମିତି 4ଟା ବେଳଠୁ ଏମିତି ପାଣି, ପୁରା ପାଣି ଘେରରେ ଆମେ ଅଛୁ।
ଆଜ୍ଞା, ଏ ଅଞ୍ଚଳ ପୁରା ପାଣି
ଆଉ ପୁରା ସବୁବେଳେ ବିଏମସି କହିକି ସବୁଦିନ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ତାଙ୍କର ଅବଜେକ୍ସନ ନାହିଁ। ଆସିକି କହିବା ଆଗରୁ ଆଜି ଦେଖୁଛନ୍ତି ତ, ଆଜି ବୁଡ଼ିକି ଆମେ ବାହାରେ ଅଛୁ। ପିଲା ଆସି ସ୍କୁଲରୁ 4ଟା ବେଳଠୁ ଖାଇନି ପିଇନି ଏଠି ବସିଛି। ଘରେ ପାଣି, ସବୁ ଜିନିଷପତ୍ର ସବୁ ଘର ଭିତରେ ପାଣି।
ଘର ଭିତରେ ପାଣି ଆଜ୍ଞା,
ପିଲାଙ୍କୁ ଆଣି ଆମେ ଆସି ଦୋକାନରେ ବସେଇଛୁ।
ମାନେ ଘର ବୁଡି
ଘର ଭିତରେ ଆଜ୍ଞା ଅଣ୍ଟାଏ ଲେଖା ପାଣି, ଜିନିଷପତ୍ର, ବହିପତ୍ର ସବୁ ଆସୁ ସବୁ ଘର ଆଜ୍ଞା ସେଇଆ।
କଣ ଆଖପାଖ ସବୁ ଘରେ ସିଚୁଏସନ
ଏଠି ବଡ଼ ଡ୍ରେନ୍ଟା, ଏଇଟା ବାରମ୍ବାର କମ୍ପ୍ଲେନ୍ ଦେଲା ପରେ କେହି ଶୁଣୁନାହାନ୍ତି, ଯାହାଦ୍ୱାରା କି ଆଜିର ଏ ସମସ୍ୟା ହେଇଛି।
ଇଏ କଣ ଆକ୍ଚୁଆଲି କଣ ବର୍ଷା ପାଣି ନା ଆଉ କିଛି?
ବର୍ଷା ପାଣି ଡ୍ରେନରେ ପାସ୍ କରିଯାଏ, କିନ୍ତୁ ଆଜି ପାସ୍ କରୁନି। ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ଏଇଟା ସଲ୍ଭ ହେଇପାରୁନି।
ସେପଟେ କହୁଛନ୍ତି ସ୍ୱେରେଜ ପାଣି, ସେପଟ ଲାଇନଟା ସ୍ୱେରେଜ ପାଣି।
ସ୍ୱେରେଜ ପାଣି ଏପଟେ ଆସିନି, ଏଇଟା ଡ୍ରେନ୍ ପାଣି। ଆମର ଏଇଠି ଗୋଟେ ବଡ଼ ଡ୍ରେନ୍ ଅଛି, ଯୋଉଟାକି ଆପଣ ଆମର 3 ନମ୍ବରଠୁ ଧରିକି ପାଣି, ରାଜମହଲଠୁ ଧରିକି ଶହୀଦନଗର ସେପଟ ପାଣି ବି ଏପଟେ ଆସୁଛି ପ୍ରାୟ।
କେତେ ହଜାର ଲୋକ ଅଛନ୍ତି ଆଜ୍ଞା ଏଇ
ଆଜ୍ଞା, ବହୁତ ଲୋକ ଅଛନ୍ତି, ବହୁତ ଆପାର୍ଟମେଣ୍ଟ ଅଛି। ଏପଟେ ବି ଆପଣ ଦେଖିପାରିବେ, ଦୁଇଟା ଫ୍ୟାମିଲି 4 ଘଣ୍ଟା ହେଲା ବୁଡ଼ିକି ସେମାନେ ବିକଳ ହେଉଛନ୍ତି ତାଙ୍କ ଘର।
ଏବେ ବି ଅଛନ୍ତି?
ହଁ, ବୁଡ଼ିକି।
ଆପଣ ଶୁଣୁଥିଲେ ଇଏ ଚିତ୍ର, ଆମେ ଦେଖେଇବୁ, କହିବୁ, ସହଯୋଗ କହିବୁ, କାରଣ ଏଠି ପସିବୁଲ ନୁହେଁ। ଏଠି ଆଜ୍ଞା କେତେ ଫୁଟର ପାଣି ଅଛି?
ଏଠି 8 ମିନିମମ୍ 5-7 ଫୁଟର ପାଣି ହବ।
5-7 ଫୁଟ ପାଣି, ଅର୍ଥାତ୍ ଏଠିକି ଯିବା ସମ୍ଭବ ନୁହେଁ। ତଥାପି ଦେଖୁଛୁ, ଆମେ ଚେଷ୍ଟା କରୁଛୁ। ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ଦେଖେଇବୁ ଏଠି, କାରଣ ଯେହେତୁ ଡିୱାଟରିଂ ଚାଲିଛି ଏବଂ ଏଠି କେତେ ଫୁଟର ଖାଲ ଆପଣ ଦେଖୁଥିବେ ଚିତ୍ର ଆମେ ଦେଖାଉଛୁ। ସହଯୋଗ କହିବୁ ଦେଖେଇବେ ବସନ୍ତ ଭାଇଙ୍କୁ ଯେ ଆମେ ବୁଲି ବୁଲି ଆସି ଏଠି ପହଞ୍ଚିଛୁ। ଏ ଗେଟ୍ ମିନିମମ୍ 6 ଫୁଟର ଗେଟ୍, ଏ 6 ଫୁଟର ଗେଟ୍, ଅର୍ଥାତ୍ ଇଏ 4 ଫୁଟ ବୁଡ଼ି ସାରିଛି। ଅର୍ଥାତ୍ ଆମେ ଯିବୁ ମାନେ ଏଠି ନିଶ୍ଚିତ ଭାବରେ ଆମେ ବୁଡ଼ିବା ସୁନିଶ୍ଚିତ। ଆଉ ଦେଖୁଥିବେ ଲୋକ ଅଛନ୍ତି, ସେ ଘରେ ଲାଇଟ୍ ଲାଗିଛି। ବସନ୍ତ ଭାଇକୁ କହିବି ଦେଖେଇବେ ସହଯୋଗକୁ ଯେ ସେଠି ଜଣେ ଲୋକ ଏବେ ବି ପାଣି ଘେରରେ ଅଛନ୍ତି, ଫସିକି ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ବାହାର କରାଯାଇନି, ତାଙ୍କ ଘରେ ସବୁ କିଛି ବୁଡ଼ି ସାରିଛି। ଇଏ ହେଉଛି ଚିତ୍ର ଆଜ୍ଞା, ଦେଖୁଥିବେ, ଇଏ ବହୁତ ଦୁଃଖଦ ଚିତ୍ର, କାରଣ ଯେତେବେଳେ ଏ ସ୍ମାର୍ଟ ସିଟି କଥା କୁହାଯାଉଛି, ଏଠି ସ୍ମାର୍ଟ ସିଟିରେ ଏଭଳି ଏକ୍ଜିକ୍ୟୁସନ ଅଛି। ଏଠି ଆପଣ ଦେଖିପାରୁଥିବେ ଏଠି ବଡ଼ ଖାଲ, ସମସ୍ତେ କହୁଛନ୍ତି ଏଠି ପାଣିର ମାତ୍ରା 5 ଫୁଟ ଉପରେ ଇଏ ଜାଗା। ତେଣୁକରି ଆମେ ଏପଟେ ଯାଉନାହୁଁ, କିନ୍ତୁ ଚେଷ୍ଟା କରିବୁ ଆହୁରି ମଧ୍ୟ ଦେଖେଇବୁ ଆମେ। ଏଠି ହେଉଛି ଚ୍ୟାନେଲଟା, ତେଣୁକରିକା ଏଇ ଜାଗାରେ ହିଁ ମୁଭମେଣ୍ଟ କରି ହେଉଛି। ସେ ଲୋକ ସେଠି ଫସିଛନ୍ତି। ଆଜ୍ଞା, ଏଠି କେତେବେଳରୁ ଏଇ ସିଚୁଏସନ ଆଜ୍ଞା?
20 ଫୁଟ ପାଣି ସେଠି, ଏଠି 20 ଫୁଟ ପାଣି ହବ, ଗଳି ପଡ଼ିବେ।
ଆଜ୍ଞା,
ସ୍ଲାବ ଖୋଲା ଅଛି ବି, ଆପଣଙ୍କୁ ସେଇଥିପାଇଁ ଡାକିଦେଲୁ।
ଏଇଠି ସ୍ଲାବ ବି ଖୋଲା ଅଛି,
ସ୍ଲାବ ଖୋଲା ଅଛି, 20 ଫୁଟର ପାଣି ସେଠି ଅଛି।
କଣ ପାଇଁ କି କଭରିଂ ହେଇନି
ବିଏମସିର କାମ।
ଆଜ୍ଞା?
ବିଏମସିର କାମ ନା ଆମେ କରିବୁ?
ଆପଣ ଅଭିଯୋଗ କଲେ ତ ପୁଣି ତ
କାହିଁ ଆମେ ଅଭିଯୋଗ କରିବୁ? କାହିଁ ଆମେ ଅଭିଯୋଗ କରିବୁ?
ନା, ଅଭିଯୋଗ କରିଛନ୍ତି
କାହିଁ କରିବୁ? ଯେତେବେଳେ ପାଚୁଟା ପଡୁଛି ଆଉ ସେତକ ପକେଇବା କ'ଣ ତାଙ୍କର କାମ ନୁହଁ? ଆମେ କହିବୁ କାହିଁକି ସବୁ କଥା? ପଇସା ନେଲା ବେଳକୁ ଟ୍ୟାକ୍ସ ନେଉଛନ୍ତି ନା। ଇରିଗେସନ ଡିପାର୍ଟମେଣ୍ଟର କାମ, ସିଏ ଆସିକି ଟୋଟାଲ ଦେଖୁନାହାନ୍ତି, କିଛି କରୁନାହାନ୍ତି। ଏ ଜିନିଷ ଆସି ଦେଢ଼ ମାସ ହେଲାଣି ମିଟିଂରେ ଚାଲିଛି, ମିଟିଂରେ ଚାଲିଛି, ହଉଛି ହବ, ଆମେ ଭାସି ସାରିଲା ପରେ ସମସ୍ତଙ୍କର ନେଇଦେବା।
ତିନିଟା ଡିପାର୍ଟମେଣ୍ଟର ସମନ୍ୱୟ ହେଇପାରୁନି।
ନିହାତି ଭାବରେ। ଦେଖନ୍ତୁ କୋଉଭଳି ଅସନ୍ତୋଷ ଆଜ୍ଞା।
ଏଠାରେ ପବ୍ଲିକ ହଇରାଣ ହଉଛନ୍ତି। ତିନିଟା ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ କହିଲେ ସିଏ କହୁଛନ୍ତି R&B କୁହ, R&D department କହିଲେ ସିଏ କହୁଛନ୍ତି ବିଏମସି କୁହ, ବିଏମସି କହିଲେ ପିଏଚଡି କୁହ। ଆମେ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଦୌଡ଼ି ଦୌଡ଼ିକି 25 ଦିନ ମାସେ ହେଇଗଲା, ଏହାର ସଲ୍ୟୁସନ କିଛି ବି କରୁନାହାନ୍ତି।
ମାସ ଯୋଉ ସମୟରେ ବୈଠକ କରିବା ଦରକାର, ଯୋଉ ସମୟରେ ପ୍ଲାନ୍ ଏକ୍ଜିକ୍ୟୁସନର ଥାଏ, ସେ ସମୟରେ କିଛି ସମନ୍ୱୟ ରହିପାରିଲାନି। ତିନୋଟି ବିଭାଗ ଯାହା ଅକ୍ଷି ବଢିଛନ୍ତି, ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ଲୋକେ। ଏବେ ମଧ୍ୟ ଆପଣ ଦେଖିପାରୁଥିବେ ରାଜରାସ୍ତାରେ ଶହ ଶହ ଲୋକ ଅଛନ୍ତି।
ଏ ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱରର, ଯେଉଁଠି ସ୍ଥିତି ଗମ୍ଭୀର ରହିଛି, 5 ଫୁଟ ଉପରେ ପାଣି ଅଛି। ଲୋକଙ୍କ ଅଭିଯୋଗ ଯେ ସେମାନେ ଅନେକ ସମୟ ଧରି, ଦୀର୍ଘ ସମୟ ଧରି ଲଗାଣ ବର୍ଷାରେ ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ଅନେକ ସ୍ଥାନରେ ସ୍ଲାବ୍ ଖୋଲା ରହିଥିବା ସେମାନେ କହୁଛନ୍ତି। କିଛି ଘର ଭିତରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଘର ଭିତରେ କି ପାଣି ପଶିଯାଇଛି, ପାଖରୁ ପାଖାପାଖି 2ରୁ 3 ଫୁଟର ପାଣି ଚାଲୁଛି ଘର ଭିତରେ ଏବଂ ଅଗ୍ନିଶମ ବାହିନୀର ପମ୍ପ ସେଟ୍ କାମରେ ଲାଗିଛି। 5ଟି ପମ୍ପ ସେଟ୍ ଦ୍ୱାରା ଜଳ ନିଷ୍କାସନ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ଷା ଯଦି ଟିକେ ରହିଯାଏ ତାହେଲେ ହୁଏତ ଏ ଜଳ ନିଷ୍କାସନ ସମ୍ଭବ ହୋଇପାରିବ ବୋଲି ଅଧିକାରୀଙ୍କ କହିବା କଥା। ଏବଂ ଆମ ପ୍ରତିନିଧି ମଧ୍ୟ ଲଗାତାର ଚିତ୍ର ଦେଖାଇ ଚାଲିଛନ୍ତି। ଯେଉଁଭଳି ଭାବେ ସ୍ଥିତିରେ ଲୋକେ ହଇରାଣ ହେଉଛନ୍ତି ଏବଂ କିଛି ଲୋକ ମଧ୍ୟ ଏବେ ଫସିଛନ୍ତି, ସେ ଅଞ୍ଚଳରେ ମଧ୍ୟ କିଛି ଲୋକ ଫସିଛନ୍ତି, ଯାହାଙ୍କୁ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ତେବେ ଲଗାଣ ବର୍ଷାରେ ବର୍ତ୍ତମାନ ଇଏ ରାଜଧାନୀର ହାଲ ବେହାଲ ହୋଇଯାଇଛି, ଘରେ ପାଣି ପଶିଛି, ଲୋକେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନେ ଅନୁରୋଧ କରୁଛନ୍ତି ଯଥାଶୀଘ୍ର କେମିତି ସେଠୁ ତାଙ୍କୁ ଉଦ୍ଧାର କରାଯାଉ, କେମିତି ଯଥାଶୀଘ୍ର ପାଣି ବାହାର କରାଯାଉ। ସେପଟରେ ରାସ୍ତା କାଟିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଯେଉଁଭଳି ଭାବେ ଜେସିବି ଲଗାଇ ରାସ୍ତା କଟାଯାଇଛି ଏବଂ ପାଣିର ସ୍ରୋତ ମଧ୍ୟ ଆପଣ ଦେଖୁଥିଲେ। ସୁନୀଲ, ଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ପ୍ରକୃତରେ କେଉଁଠି ଅସୁବିଧାଟା ରହିଲା? ପ୍ଲାନ୍ ଏକ୍ଜିକ୍ୟୁସନ୍ ଅସୁବିଧା ରହିଲା ନା ସମୟ ପୂର୍ବରୁ ଡ୍ରେନ୍ ସଫାସଫି, ପ୍ରକୃତରେ ଅସୁବିଧାଟା କ'ଣ?
ଦେଖନ୍ତୁ, ଏଠି ସମସ୍ତେ ଅଭିଯୋଗ କରୁଛନ୍ତି, ଏମିତିକି ଲୋକ ଫେଡଅପ୍ ହେଇଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୀର୍ଘ ଦିନ, ଦିନ ନୁହେଁ ମାସ ହବ, ଦୀର୍ଘ ମାସ ହବ ଲୋକମାନେ ଅଭିଯୋଗ ଆଣିଛନ୍ତି ଯେ ଏଠି ଏମିତି ଅସୁବିଧାରେ ସେମାନେ ଅଛନ୍ତି, ନିହାତି ଭାବରେ ଆଗକୁ ପାଣି ଘେରରେ ରହିବେ। ଦେଖୁନାହାନ୍ତି ଲୋକମାନେ, କିଛି ଲୋକ ଘର ଛାଡ଼ି ଦେଇଛନ୍ତି, କିଛି ଲୋକଙ୍କୁ ଘରୁ ରେସ୍କ୍ୟୁ କରାଯାଇଛି ଏବଂ କିଛି ଲୋକ ଆପଣ ଦେଖିପାରୁଥିବେ ଏଠି କିଛି ମହିଳାମାନେ ଅଭିଯୋଗ ଆଣିଛନ୍ତି। ଆଜ୍ଞା,
ଯିଏ କରିବ ତାଙ୍କୁ ଆଗ କହିବେ, କରିବ ଘର ଭିତରେ ପାଣି ପଶୁଛି ସାର୍, କଣ କରିବୁ?
କଣ ହେଇଛି?
ଏ ତ ବର୍ଷା ଆରମ୍ଭ ମାତ୍ର, ଆଉ ବର୍ଷା ଶେଷ ହେଲା ବେଳକୁ କଣ ହବ ସୀମା ବାହାରେ।
କେତେ ଫୁଟ ପାଣି ଘର ଭିତରେ ଆଜ୍ଞା?
ପାଣି ଏତେ ଏତେ ପୁରା ଏତିକି ଏତିକି ପୁରା ଆସିଲାଣି ପାଣି। ଏବେ ବର୍ତ୍ତମାନ ତ ଛଡା ହେବାରୁ ଖସୁଛି ପାଣି କିଛି। ଫେରେ ଯୋଉ ଲୋକ ଆସିକି କରୁଛନ୍ତି ତାଙ୍କୁ ଟଣା ଉଟରା କରି ଲୋକ ଧରୁଛନ୍ତି, ନ କରେ ଯିଏ କରିବା ଲୋକ ତାଙ୍କୁ କିଛି କହୁନାହାନ୍ତି।
କଣ ପାଇଁ ଆପଣ ଦୀର୍ଘ ଦିନ
ଆଜିର ନୁହେଁ, ଏଇଟା 3 ମାସର ଘଟଣା ହେଲାଣି। ସେପଟେ ବନ୍ଧ ଭାଙ୍ଗିଲାଠୁ ଆମ ଘରେ ବାରମ୍ବାର ପାଣି ପଶୁଛି। ଥରେ ଘରେ ପାଣି ପଶିଲେ କିଭଳି ନଷ୍ଟ ସବୁ ଜାଣିଛନ୍ତି। ବାରମ୍ବାର ସେଇ ଜିନିଷ ଘଟିଲେ ଆମେ କ'ଣ କରିବା? ଯଦି ପରମାନେଣ୍ଟ କିଛି କରା ନହବ, ଆମେ କାଲିଠୁ ରାଜରାସ୍ତାରେ ବସିବୁ।
ଆପଣ ଶୁଣୁଥିଲେ ଆଜ୍ଞା, ଯେଉଁଭଳି ଭାବରେ ଆମେ ସ୍କ୍ରିନରେ ଦେଖାଉଛୁ ଲୋକମାନେ କାମ ସବୁ ଯେତେବେଳେ ବିଏମସି ପକ୍ଷରୁ ଏବେ ଏକ୍ଜିକ୍ୟୁସନ ହେଉଛି, ଡିୱାଟରିଂ ହେଉଛି ଫାୟାର ବ୍ରିଗେଡ ପକ୍ଷରୁ ଏବଂ ଯେଉଁ ଜେସିବି ଲଗାଯାଇକି ରାସ୍ତାକୁ ଦ୍ୱିଖଣ୍ଡ କରାଯାଇଛି, ତାପରେ ଲୋକମାନେ ଆସିକି ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି ଯେ
ନିଶ୍ଚିତ ଭାବେ ସୁନୀଲ, କୋଉଠି ନା କୋଉଠି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ରହିଛି। ସେମାନେ ମଧ୍ୟ କାମକୁ ପରଫେକ୍ଟଲି କରିବା ପାଇଁ ଦାବି କରୁଛନ୍ତି ବାରମ୍ବାର। ସେମାନଙ୍କ ଅଭିଯୋଗ ମଧ୍ୟ ଆମେ ଯେଭଳି ଶୁଣୁଛୁ, 3 ମାସ ଆଗରୁ ମଧ୍ୟ ଏଭଳି କିଛି ଘଟଣା ଘଟିଛି ସେମାନେ ଲଗାତାର କହୁଛନ୍ତି ଏବଂ ଆଗକୁ ବର୍ଷା ଯେହେତୁ ଆସୁଛି ତେଣୁ ତା ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣ ସବିଶେଷ ସୂଚନା ପାଇଁ।